ସାମ୍ବାଦିକଙ୍କ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି ଓୟୁଜେ। ସାମ୍ବାଦିକଙ୍କୁ ଭତ୍ତା, ସୁରକ୍ଷା ଓ ସ୍ବୀକୃତିକୁ ନେଇ ବିଧାନସଭା ଘେରାଉ କରିଛି ଓୟୁଜେ। ସାମ୍ବାଦିକଙ୍କ ଏହି ଆନ୍ଦୋଳନକୁ ନୈତିକ ସମର୍ଥନ ଦେଇଛି ବିଜେଡି ଓ କଂଗ୍ରେସ। ଆନ୍ଦୋଳନରେ ବିଜେଡି ବିଧାୟକଙ୍କ ଏକ ଟିମ୍ ମଧ୍ୟ ସାମିଲ ହୋଇଥିଲା। ବରିଷ୍ଠ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବିଧାୟକ ଅନନ୍ତ ନାରାୟଣ ଜେନା, ସଞ୍ଜୀବ ମଲ୍ଲିକ, ଶାରଦା ଜେନା, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ପ୍ରଦୀପ ସାହୁ, ମାଧବ ଧଟ୍ଟା, ରୂପେଶ ପାଣିଗ୍ରାହୀ ସାମିଲ ହୋଇଥିଲେ। ସାମ୍ବାଦିକଙ୍କ ଦାବି ସହ ବିଜେଡି ଏକମତ ବୋଲି କହିଛି। ସାମ୍ବାଦିକଙ୍କୁ ରାଜ୍ୟ ସରକାର ଅଣଦେଖା କରୁଥିବା ବିଜେଡି ଅଭିଯୋଗ କରିଛି। ସାମ୍ବାଦିକଙ୍କ ଏହି ଆନ୍ଦୋଳନରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ସାମିଲ ହୋଇଥିଲେ। ବିଜେପି ସରକାରରେ ସବୁ ବର୍ଗ ଅବହେଳିତ, ସାମ୍ବାଦିକମାନେ ଆନ୍ଦୋଳନ କରିବା ଆମକୁ ବ୍ୟଥିତ କରୁଛି ବୋଲି ତାରା କହିଛନ୍ତି।
ଆଜି ସେଇ ସାମ୍ବାଦିକ ବନ୍ଧୁମାନେ ତାଙ୍କର ଜୀବନ ଯୌବନକୁ ବାଜି ରଖି ସମ୍ବାଦ ସଂଗ୍ରହ କରିବା, ପରିବେଷଣ କଲାବେଳେ ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର ବଞ୍ଚିବାର ରାହାକୁ କ୍ଷୁଣ୍ଣ କରାଯାଉଛି। ତାଠୁ ଭଳି ଦୁର୍ଭାଗ୍ୟ କଥା ଆଉ କିଛି ନାହିଁ। ସାମ୍ବାଦିକ ବନ୍ଧୁମାନଙ୍କର ଆନ୍ଦୋଳନ ଯଥାର୍ଥ, ସେ ଆନ୍ଦୋଳନ ପ୍ରତି ଆମର ପୂର୍ଣ୍ଣ ସମର୍ଥନ ଅଛି। ଏ କଥାକୁ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କୁ ଯେ ଆପଣମାନେ ସାମ୍ବାଦିକଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କ କଥା ବୁଝନ୍ତୁ, ତାଙ୍କ ଦାବିର ସମାଧାନ କରନ୍ତୁ।
ଆମର ସ୍ୱରକୁ ଯିଏ ସରକାରଙ୍କ ପାଖରେ ପହଞ୍ଚାଏ, ସେଇ ସାମ୍ବାଦିକ ବନ୍ଧୁମାନଙ୍କର ଆଜି ଯେଉଁ ଧାରଣା, ସେଇଟା ଗୋଟେ କାହିଁ ଉଲ୍ଟା ଲାଗୁଛି ଯେ ଆମର ସ୍ୱରକୁ ଯିଏ ସରକାରଙ୍କ ପାଖରେ ପହଞ୍ଚାଇବା କଥା, ସେମାନେ ଆଜି ଧାରଣାରେ ବସିଛନ୍ତି। ତେଣୁ ଆଗାମୀ ଦିନରେ ଏ ସାମ୍ବାଦିକମାନଙ୍କ ପାଇଁ ଯାହା ବି କିଛି ବିଧାନସଭାରେ ଉଠାଇବା କଥା, ଆମେ ନିହାତି ଭାବେ ଉଠାଇବୁ।
ଯେଉଁ ସାମ୍ବାଦିକମାନଙ୍କର ସ୍ୱାଧୀନତା ଏବଂ ତାଙ୍କୁ ସୁରକ୍ଷା, ପେନସନ୍, ଇନ୍ସୁରାନ୍ସ ଯେଉଁ ଦାବି କରିଛନ୍ତି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି ଏବଂ ଯେଉଁ ସମର୍ଥନ କରୁଛି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତୁରନ୍ତ ଆଙ୍କ ଦାବିକି, ସାମ୍ବାଦିକ ବନ୍ଧୁମାନଙ୍କ ଦାବିକି ପୂରଣ କରନ୍ତୁ, ନହେଲେ ସେମାନେ ସୁରକ୍ଷିତ ନୁହନ୍ତି।
ଏଥିରେ କିଛି ଏମିତି କଥା କୁହାଯାଉନି ଯାହା ଅନ୍ୟଠି ହେଇନି ବା ହେଲେ ସରକାର ଅଡ଼ୁଆରେ ପଡ଼ିଯିବେ, ସେ କଥା ତ ନାହିଁ। ଗୋଟା ସାମ୍ବାଦିକ ସୁରକ୍ଷା ଆଇନ, ସାମ୍ବାଦିକ ଉପରେ ଆକ୍ରମଣ ହେଉଛି, ସାମ୍ବାଦିକ ବିଭିନ୍ନ ପ୍ରକାର ଆକ୍ରମଣ ବିଭିନ୍ନ ଜାଗାରେ ଶିକାର ହେଉଛନ୍ତି। ଆଉ ଗୋଟେ ଆମେ କହୁଛୁ ଯେ ପେନସନ୍ କ'ଣ, ଯେଉଁ ସାମ୍ବାଦିକ ଯିଏ କଲାଣି 30 ବର୍ଷ, 35 ବର୍ଷ କଲା, ବାର୍ଦ୍ଧକ୍ୟ ଅବସ୍ଥାରେ ସେ ଗୋଟେ ପେନସନ୍ ପାଇବ। ତେଣୁ ଏହାର ପରିବର୍ତ୍ତନ ଆମେ ଚାହୁଁଛୁ। ଏଥିରେ ସରକାରଙ୍କୁ କିଛି ହାତରୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ନୀତିଗତ ଭାବରେ ତାଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। ମୁଁ ଭାବୁଛି ଡେରି କରିବା ଉଚିତ ନୁହେଁ।